Secret to healthy life is ପଖାଳ। ଆଉ ଏ ପିଜା ବର୍ଗର ବାଲାଙ୍କୁ ଉଠେଇ ଫୋପାଡ଼, ଖାଲି ରୋଗ ହବ ତାକୁ ଖାଇଲେ। ପେପ୍ସି କୋଲାକୁ ଫୋପାଡ଼, ଏଇ ତୋରାଣୀ ପାଣି ଯୋଉ, ତାଠୁ ଭଲ ପାଣି ନାହିଁ। ଭାଇ, ଗର୍ବର ଜିନିଷ ଆମ ପଖାଳ। ଗୋଟେ ଯଦି ଓଡ଼ିଆ କହିବ ଆଉ ପଖାଳ ଖାଉନଥିବ, ସେ ଓଡ଼ିଆ ନୁହଁ। ଆଉ ଯେଉଁ ସବୁ କର୍ଡ଼ ରାଇସ୍ ବାଲା ଓଡ଼ିଆ ଓଡ଼ିଶାକୁ ଆସିନାହାନ୍ତି, କର୍ଡ଼ ରାଇସ୍ ଖାଇଲା ବାଲା ସେ ଓଡ଼ିଆ ନୁହଁ ମ। ଇଏ କର୍ଡ଼ ରାଇସ୍ ଭର୍ସେସ୍ ପଖାଳ ଯୁଦ୍ଧ ଇଏ। ଆଉ ଇଏ ଆମ ଜଗନ୍ନାଥଙ୍କ ଖାଦ୍ୟ। ଆଉ ଜଗନ୍ନାଥ ଯେମିତି, ଗରିବ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ, ଧନୀ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ। ଆଉ ଗରିବ ବି ସେଇ ପଖାଳ ଖାଏ, ଧନୀ ବି ସେଇ ପଖାଳ ଖାଏ। ଆଜି ପଖାଳ ଖାଇ ସବୁ ଛାଡ଼ି ଆଗ ଓଡ଼ିଆ ଯେମିତି ଏକାଠି ହେବେ, ସେଇଟା ଦେଖାଯାଉ। ଓଡ଼ିଶାର ଯେଉଁ ସ୍ୱାଭିମାନ କମି କମି ଗଲାଣି, ମାଟି ତଳୁ ପଳେଇଲାଣି, ସେଇଟାକୁ ଉଠେଇବାର ଦିନ ଆଜି। ସବୁ ପଖାଳ ଖାଅ, ଏ ପାର୍ଟି ଫାଟି, ଏ ରିଲିଜନ୍ ଫିଲିଜନ୍ ଛାଡ଼ି, ଆଜି ବିଜେଡ଼ି, କଂଗ୍ରେସ, ବିଜେପି ନ ହେଇ ନିଜକୁ ନିଜ ଭାଇକୁ କୁଣ୍ଢେଇ ଆଜି ପଖାଳ ଖାୟାଯାଉ। ଆଗ ଆମେ ଏକ ଓଡ଼ିଆ ହୁଅ, ଏ କଳିଙ୍ଗର ଯେଉଁ ସ୍ୱାଭିମାନଟାକୁ ରଖ ଆଜି। ଆଉ ଏ ପିଜା ବର୍ଗର ବାଲାଙ୍କୁ ଉଠେଇ ଫୋପାଡ଼, ଖାଲି ରୋଗ ହବ ତାକୁ ଖାଇଲେ। ପେପ୍ସି କୋଲାକୁ ଫୋପାଡ଼, ଏଇ ତୋରାଣୀ ପାଣି ଯୋଉ, ତାଠୁ ଭଲ ପାଣି ନାହିଁ। Secret to healthy life is ପଖାଳ। ପେଟଟାରେ ଯଦି ତମର ଠିକ୍ ରହିବ, ତାହେଲେ 90% ରୋଗ ତମକୁ ହବନି।
ବିଶ୍ୱର ନେତା ଜଗନ୍ନାଥ।
ବାପା ପଖାଳ ଖାଆନ୍ତି ଆଉ ଦିନ ସାରା ଚାଲନ୍ତି।
ଆମ ଓଡ଼ିଆ ପରିବାର।
ସେ ଯୋଉ ଚାଲିକି ପଖାଳ, ଆଉ ପିଲାଦିନେ ଖେଳୁଥିଲେ, ଏକ୍ସରସାଇଜ କରୁଥିଲେ, ତ ଏଇସବୁ ମିଶେଇଲା ପରେ ଏଇ ଯୋଉ ପଖାଳ ସାଙ୍ଗେ ଯୋଉ କମ୍ବିନେସନ, ଏଇ ଯୋଉ ଭିଟାମିନ୍ ମିଳୁଛି, ଏଇ ଯୋଉ ଏତେ ପ୍ରକାର 18 ପ୍ରକାର ଭଜାରୁ ଭାବ ବୋଧେ ମାନେ ଯାହା ଭିଟାମିନ୍ ଦରକାର ବଡ଼ିକି ସବୁ ଅଛି ସେଥିରେ। ଆଉ କାହିଁ ମଣିଷକୁ ରୋଗ ହବ?